ଆମେ ସିଧାସଳଖ ଆଲୋଚନା କରିବା। ସାର୍, ଆଜି ଯେତେବେଳେ ଆପଣ ରାତି ପାଇଲା ବେଳକୁ ହୁଏତ ଖବରକାଗଜ ଦେଖିନଥିବେ କି ଟିଭି ଦେଖିନଥିବେ, ଅଲରେଡି ଆତଙ୍କବାଦୀଙ୍କ ଉପରେ ହମଲା ହେଇସାରିଲା।
जय जगन्नाथ। घर में घुस के मारो पाकिस्तान घर में। मोदी को खाली रिक्वेस्ट है, साला घर में घुस के मारो, जैसा मारा है उन लोगों ना, पूरा घुस के मारो। बुला के तो हम भी घुस जाएंगे, पीछे नहीं हटूंगा।
ସାର୍, ମାତ୍ର ଯଦି କହିପାରିବା 14 ଦିନ, 14 ଦିନ ପରେ ଏତେ ବଡ଼ ହମଲା ହେଇଛି ଆଉ 9ଟି ଯାକ ଆତଙ୍କୀ ଆଡ୍ଡା ଉପରେ କହିପାରିବା ଧୂଳିସାତ।
ସେ ରେଗୁଲାର କରି ଆସୁଛି, ଆଜି ନୂଆ ନୁହେଁ, ସେ ରେଗୁଲାର କରିକି ଆସୁଛି। ଆଉ ସହିବାର ସୀମା ପାର ହେଇଗଲାଣି। ଆଉ ମୋଦି ଅମିତ ଶାହକୁ ପୁରା ରିକ୍ୱେଷ୍ଟ, ତମେ କୁହ, ଆମେ ବି ଯିବୁ, ସୋଲଜର ସହିତ ମିଶିବୁ, ପୁରା ଯିବୁ, ଡାକିଲେ ଯିବୁ, ପୁରା ବାଜୁ, ଏବେ ବାଜୁ, ଏବେ ବାଜୁ, ଏବେ ଡାକୁ, ଏବେ ଚାଲିବୁ, ପୁରା ଭୟ ନାହିଁ।
ସାର୍, ୱାର ପାଇଁ ପ୍ରସ୍ତୁତ? ଆଜି ସାର୍ ସାଇରନ୍ ବାଜିବ ଅପରାହ୍ନରେ। ହଁ,
ଆଉ ସେ ନାଇଁ ଦେଶ ପାଇଁ ଜୀବନ।
କାରଣ ଏ ହମଲା ପରେ ପାକିସ୍ତାନ ଚୁପ୍ ବସିବନି।
ପାକିସ୍ତାନ ତ ଦି ଫାଳ ହେଇଥିଲା କଷ୍ଟରେ, ଏବେ ଚାରି ଫାଳ ହବ, ନୋ ଡାଉଟ୍।
ହଁ,
ଘରେ ବସି ମାରେ ସେ ଚାଇନା ଫାଇନା ସିଏ ଯିଏ ତାକୁ ସପୋର୍ଟ କରୁ।
ପରମାଣୁ ବୋମା ଅଛି ସାର୍।
ଆମ ପାଇଁ ସବୁ ଅଛି, ଆମେ କିଛି ନାହିଁ, ଫଲ୍ସ କରୁଛନ୍ତି ପୁରା ଫଲ୍ସ। ସେ ତାଙ୍କ ଝାଡ଼ା ହେଇଗଲାଣି। ଏ ଆମର ଆକ୍ସନ୍ ରିଆକ୍ସନ୍ ଦେଖି ସେ ଝାଡ଼ା ଫାଡ଼ା ହେଲାଣି,
ସାର୍, ଯେମିତି ଭାବରେ କରାଗଲା, ଯଦି ଆମେ କହିପାରିବା ତିନି ସେନା ମିଳିତ ଭାବରେ ଆକ୍ରମଣ କଲେ ଏବଂ ପାକିସ୍ତାନରେ ରହିଥିବା ପିଓକେ ଖାସ କରିକି ରହିଥିବା ଯେତକ ଆତଙ୍କୀ ଅଡ୍ଡାକୁ କରିବା ଧୂଳିସାତ କରିଦେଇଛନ୍ତି। ଇଏ କେତେ ବଡ଼ ପ୍ରତିଶୋଧ
ନା, ଧୂଳିସାତ କରିବାଟା ଠିକ୍, ଧୂଳିସାତ କରିଛନ୍ତି। ଆଗକୁ ବି ହେବ, ଆହୁରି କିଛି ଆହୁରି ହେବ ଯୁଦ୍ଧ। ଧୂଳିସାତ ହେଇଛି, ଭଲ ହେଇଛି। ଏମିତି ଆଗରୁ ବି କେତେଥର ହେଇଛି।
ସୀମା ବାହାର ହେଇଗଲାଣି। ଆଉ
ସାର୍?
ସେମାନେ।
ଇଏ ଧୈର୍ଯ୍ୟର ଯୋଉ କହିପାରିବା, ଆମେ 13 ଦିନ 14 ଦିନ ଧରିକି ଧୈର୍ଯ୍ୟ ରଖିପାରୁନଥିଲୁ। ପ୍ରତିଦିନ କିଛି ନା କିଛି ବୈଠକ ଚାଲିଥିଲା ଏବଂ ପ୍ରଥମେ ଆମେ ଯଦି କହିପାରିବା ସିନ୍ଧୁ ଜଳ ଚୁକ୍ତି ଥିଲା, ତାକୁ ଆଗେ ବାତିଲ କରାଗଲା। କୌଣସି ପ୍ରକାରର ଏକ୍ସପୋର୍ଟ ଇମ୍ପୋର୍ଟ ହେଇପାରିବନି, ତାକୁ ବାତିଲ କରାଗଲା। ଯେତକ ପାକିସ୍ତାନୀ ଭାରତରେ ରହିଥିଲେ ଗୋଟି ଗୋଟିକୁ ଚିହ୍ନଟ କରିକି ବିଦା କରାଗଲା। ଇଏ ଗୋଟେ ପରେ ଗୋଟିଏ ପ୍ରକ୍ରିୟା ପରେ ଆଜି ଯେତକ ଆତଙ୍କବାଦୀ ଅଡ୍ଡା ଥିଲା, ଜୈଶ ମହମ୍ମଦ କଥା କୁହନ୍ତୁ କିମ୍ବା ଆପଣଙ୍କ କୁହନ୍ତୁ ହାଫିଜ କଥା କୁହନ୍ତୁ, ସମସ୍ତଙ୍କ ଆଡ୍ଡାକୁ ଆଜି ଧୂଳିସାତ କରି ଦିଆଯାଇଛି।
ଲକ୍ସର
ଇଏ କେତେ ବଡ଼ ପଦକ୍ଷେପ?
ନିଶ୍ଚିତ ଭାବରେ ଏକ ଉଚିତ ପଦକ୍ଷେପ ହେବ। ମୁଁ ଆର ଆହୁରି ସତ୍ୟାସତ୍ୟ ଆର ଅନୁସନ୍ଧାନ କରିବା ଦରକାର, କେତେ ଦୂର ହେଇପାରିଛି। ଆପଣ
ଆପଣଙ୍କ ଟିଲ୍ ଡାଉଟ୍ ଅଛି ଭାରତ ସରକାରଙ୍କ ଉପରେ?
ଡାଉଟ୍ ନାହିଁ, ବଟ୍ ଆମେ ରାତି ଅଧରେ ହେଇଛି ତ ଏପର୍ଯ୍ୟନ୍ତ ଆମେ କୌଣସି ଟିଭି ଚ୍ୟାନେଲ୍ ଭଲ କି
ନାଇଁ ନାଇଁ,
ରାତି ଆଉ ଅପେକ୍ଷା କରନ୍ତୁ, 10ଟା ବେଳକୁ ଆପଣଙ୍କ ପ୍ରତିରକ୍ଷା ମନ୍ତ୍ରୀ ସ୍ପଷ୍ଟ କରିବେ।
ଦେଖିନୁ ବା ପେପର ଭଲ କି ପଢ଼ିନାହୁଁ। ତ ଭିତରକୁ ଯିବୁ, ଆହୁରି ମାନେ ସତ୍ୟାସତ୍ୟ ଅନୁସନ୍ଧାନ କରିବୁ।
ରାତି 1:30। ମୁଁ ସାର୍ ଟିକେ ପାଖକୁ ଆସିବେ, ଆମେ ଆଲୋଚନା କରିବା। ଟିକେ ଜୋର ସେ ଭାରତ ମାତା କି ଜୟ ସାର୍ ଏକା ସାଙ୍ଗରେ କହିଦେବା ପ୍ଲିଜ।
ଓକେ।
ଭାରତ ମାତା କି।
ଆଉ ଟିକେ ଜୋରେ ସାର୍।
ଭାରତ ମାତା କି, ଭାରତ ମାତା କି।
ସାର୍, ଆଉ ଥରେ ବି ହେଇଯାଅ ପାଇଁ ଯେତେ ଭାରତ ମାତା କି ଜୟ।
ଭାରତ ମାତା କି।
ସାର୍, ଏତେ ବଡ଼ ଯଦି ଆମେ କହିପାରିବା ଏୟାର ଷ୍ଟ୍ରାଇକ୍ ହେଇଥିଲା, ଆମେ ଦେଖିଲୁ ସର୍ଜିକାଲ ଷ୍ଟ୍ରାଇକ୍ ହେଇଥିଲା, ଆଉ ଏଥର ଷ୍ଟ୍ରାଇକ୍ ଯଦି କହିପାରିବା ଯେତେ ଯେତେ ଆତଙ୍କୀ ସଂଗଠନ ରହିଥିଲା, ଯେତେ ଯେତେ ଆଡ୍ଡା ରହିଥିଲା, ସବୁ ଆଜି ମାଟିରେ ମିଶିଲା।
ଦେଖନ୍ତୁ, ଇଏ ହେଉଛି ଭାରତ, ନୂଆ ଭାରତ, ମୋଦି ଭାରତ। ଏଇ ଭାରତରେ କ'ଣ କହିଲେ କିଛି ଅସମ୍ଭବ ନୁହେଁ। ଦ୍ୱିତୀୟ କଥା ହେଲା, ଯେତେବେଳେ ଆମର ଉରି ଆକ୍ରମଣ କରିଥିଲେ, 11 ଦିନ ପରେ କରିଥିଲେ। ତାପରେ ବାଲାକୋଟ ଆସିଲା, ବାଲାକୋଟରେ 12 ଦିନ ପରେ କଲେ, ଏଇଟା 14 ଦିନ। ତ ମୋଦି ଚୁପ୍ ବସନ୍ତିନି, ସେ ଚିନ୍ତା କରନ୍ତି ମାନେ ବହୁତ ଦୂରକୁ, କେମିତି ମାନେ ଆମେ ଧୂଳିସାତ କରିବୁ। ଆଉ ପାକିସ୍ତାନର ଏ ବର୍ବରତା, ଏଇ ଯେଉଁ ନାଁଟି ଦେଇଛନ୍ତି ଅପରେସନ ସିନ୍ଦୁର, ଏଇଟା ବି ଗୋଟେ ବଡ଼ କଥା। ସିନ୍ଦୁର ମାନେ ଯେଉଁମାନଙ୍କର ପୋଛି ଦେଇଛି ସେଇ ପାକିସ୍ତାନ, ସେମାନଙ୍କୁ ଧୂଳିସାତ କରିବା ପାଇଁ ବୋଲି ଏ ନାଁଟି ଦିଆହେଇଛି ଅପରେସନ ସିନ୍ଦୁର। ଏଇଟା ଆମେ ଆଜି ସକାଳୁ, ମୁଁ ସକାଳୁ ଜଷ୍ଟ ନ୍ୟୁଜ୍ ମାନେ ଦେଖୁଛି, ଦେଖିଲା ବେଳକୁ ଏଇ ଜିନିଷ ହେଲା। ହେଲେ ମୁଁ ଭାବୁଛି ପୁରୁଣା, ନାଇଁ, ମୁଁ ଭାବିଲି ପୁରୁଣା ଘଟଣା।
ଆଖି ବିଶ୍ୱାସ କରିପାରିଲେ ତ, କାନକୁ ବିଶ୍ୱାସ କରିପାରିଲେ ତ କି ପ୍ରସ୍ତାବିକ ଏଇଆ ହେଇଛି? ମୁଁ ଶୋଇକି ଉଠିଲା ବେଳକୁ କେତେ ହେଇଛି।
ନାଇଁ, ମୁଁ ଭାବୁଛି ଯେ ପୁରୁଣା ଘଟଣାଟାକୁ ଆଜି କିଏ ଗୋଟେ ଫେର ପୁଣି ଦେଇଦେଇଛି, କୌଣସି ଲିଙ୍କ ଦେଖିକି ପଠେଇ ଦେଇଛନ୍ତି ବୋଧେ। କିନ୍ତୁ ପରେ ଦେଖିଲା ବେଳକୁ ହଠାତ୍ କିନି ମୋ ପାଖରେ ଗୋଟେ ଫୋନ୍ ଆସିଲା। ଫୋନ୍ ଆସିବାରୁ ଅନ୍ୟ।